Hello, welcome to my channel. ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ଆଗକୁ ଥିବା ଯେଉଁ ଆନ୍ଦୋଳନଟା ବର୍ତ୍ତମାନ ସ୍ଥଗିତ ହୋଇଯାଇଛି, ତାର କାରଣ ହେଉଛି ଯେଉଁ ଆମର ପ୍ରାଥମିକ ଶିକ୍ଷକ ସଂଘ ଶିକ୍ଷା ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ସେ ଆଲୋଚନାରେ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିଛନ୍ତି, ଡିଟେଲ୍ସ ମୁଁ ଭିଡ଼ିଓରେ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପ୍ ଟୁ ଡେଟ୍ ଆପଣମାନେ ଶୀଘ୍ର ଜାଣିପାରିବେ। ଦେଖନ୍ତୁ, ଚାଲନ୍ତୁ ଆଲୋଚନା କରିବା। ଏଇଟା ହେଉଛି ପ୍ରାଥମିକ ଶିକ୍ଷକ ସଂଘ ସହ ଶିକ୍ଷା ସଚିବଙ୍କ ଆଲୋଚନା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପକ୍ଷରୁ ଆସନ୍ତା ସପ୍ତାହରେ ଆନ୍ଦୋଳନ ଡକରାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି, ଡିଟେଲ୍ସ ମୁଁ ଆଗକୁ କହୁଛି। 2011 ମସିହା ପୂର୍ବରୁ ନିଯୁକ୍ତି ପ୍ରାଥମିକ ଶିକ୍ଷକ ସଂଘ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ OTET ବାଧ୍ୟତାମୂଳକ ନ କରିବା, ସମସ୍ତ ଲେବୁଲ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ ସହ ତୁରନ୍ତ ନିୟମିତ ଶିକ୍ଷକଙ୍କ ମାନ୍ୟତା, 8 ଓ 6 ବର୍ଷର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କାର୍ଯ୍ୟକାଳକୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, ଅନ୍ୟ ଜିଲ୍ଲାରେ ଚାକିରି କରିଥିବା ଶିକ୍ଷକଙ୍କୁ ନିଜ ଜିଲ୍ଲାକୁ ବଦଳି, 8 ମ ଓ ବାଲବାଟିକା ଶ୍ରେଣୀ ଖୋଲାଯାଇଥିବାରୁ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରିବା ସହିତ ଶିକ୍ଷକ ପଦ 2,70,000ରୁ ଅଧିକ ବୃଦ୍ଧି ପାଇଁ ସଂଘ ଦାବି ରଖିଛି। ଏଥିସହ ଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ, ବଦଳି ନୀତିରେ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ପ୍ରଦାନ ନିଷ୍ପତ୍ତି ନେବାକୁ ଦାବି କରାଯାଇଛି। ଏହିସବୁ ଦାବିପତ୍ର ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇ ଖୁବ୍ ଶୀଘ୍ର ପୂରଣ ଦିଗରେ ଚେଷ୍ଟା କରାଯିବ ବୋଲି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ପଦୋନ୍ନତି ବିଷୟ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ରାୟ ଆସିବା ପରେ 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ OTET ଆବଶ୍ୟକତା ହେବ କି ନାହିଁ ସେ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ସଚିବ କହିଥିଲେ। ସଚିବ ଓ ଅନ୍ୟ ଅଧିକାରୀଙ୍କ ଅନୁରୋଧ ରକ୍ଷା କରି ଆସନ୍ତା ସପ୍ତାହରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ଆଗକୁ ବି ଆଉ ଗୋଟେ ମୁଁ ଆଲୋଚନା କରିଛି, ଏଇଟା ବି ତାର ମାନେ ଗୋଟେ ଆସିଛି ଖବର। ଗଣଶିକ୍ଷା ସଚିବଙ୍କ ସହ ଶିକ୍ଷକଙ୍କ ସଂଘର ଆଲୋଚନା, ବିଧାନସଭା ଅଧିବେଶନ ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନ ଆଉ ପାରେ ପୁନର୍ବାର କରାଯିବ ବୋଲିକି ଆମର ଶିକ୍ଷକ ସଂଘ ତରଫରୁ ଚେତାବନୀ ଦିଆଯାଇଛି। ପ୍ରାଥମିକ ଶିକ୍ଷାରେ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ, ନିଯୁକ୍ତି ପାଇଥିବା ସିମାଟିକ୍ ଶିକ୍ଷକକୁ ନିୟମିତ କରାଯାଉ, VA ପଦବୀରେ ଥିବା ବା ଲେଭେଲ୍ VA ପଦରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଏପରି 9 ଦଫା ଦାବି ନେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଥିଲା। ତେବେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ସଂଘର ଆଲୋଚନା ହୋଇଛି। ଏହି ଆଲୋଚନା ଅନୁଯାୟୀ ଆନ୍ଦୋଳନକୁ ସଂଘ ସ୍ଥଗିତ ରଖିଛି। ତେବେ ଆଗାମୀ ବିଧାନସଭା ପୂର୍ବରୁ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, ଉପସଭାପତି ଅଗାଦୁ ସେଠୀ, ଗଞ୍ଜାମ ଜିଲ୍ଲାର ସଭାପତି ହେମନ୍ତ ସେଠୀ, ବାବୁଲି ବାରିକ ପ୍ରମୁଖ ଆଲୋଚନା କରିଛନ୍ତି ଆମର ଶିକ୍ଷା ସଚିବଙ୍କ ସହିତ। ବହୁତ ଖୁବ୍ ଶୀଘ୍ର ଆମର ଯେଉଁ ଦାବି ପୂରଣ ହେବାକୁ ଯାଉଛି, ଆଉ ଯଦି ଦାବି ପୂରଣ ନହେଲେ ପୁଣି ଥରେ ଆଉ ଆନ୍ଦୋଳନ କରାଯିବ ବୋଲିକି ଆମର ଶିକ୍ଷକ ସଂଘର ସଭାପତିମାନେ ଆଲୋଚନା କରିଛନ୍ତି। ଏହା ଥିଲା ଆଜିର ଭିଡ଼ିଓରେ ଏତିକି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଆଉ ଏମିତି ଶୀଘ୍ର ଲାଟେଷ୍ଟ ଅପ୍ ଟୁ ଡେଟ୍ ପାଇପାରିବେ। ତେବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରନ୍ତୁ, ମୁଁ ନୂଆ ଭିଡ଼ିଓ ଆଉ ଗୋଟେ ନେଇକି ଆସୁଛି। ଜୟ ଜଗନ୍ନାଥ, thank you, bye.